ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜିର ଯେଉଁ ଟପିକ୍ ଅଛି, ତା ବିଷୟରେ ତ ଆପଣମାନେ ଜାଣିସାରିଛନ୍ତି। ମୋର ୱିକଲି ସ୍କିନ୍ ଆଉ ବଡି କେୟାର ରୁଟିନ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବହୁତ ଲୋକ ମୋର ଏଇ ଗ୍ଲୋଇଂ ସ୍କିନ୍ର ରିଜନ୍ ଜାଣିବାକୁ ଚାହୁଁଛନ୍ତି, ତ ଆଜି ମୁଁ ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ମୁଁ ୱିକଲି ୱାନ୍ସ କରିବାକୁ ପ୍ରିଫର କରେ, କିନ୍ତୁ ଯେଉଁମାନେ ଡ୍ରାଏ ସ୍କିନ୍ର ସେମାନେ ଚାହିଁଲେ ୟାକୁ ୱିକଲି ଟ୍ୱାଇସ୍ କରିପାରିବେ, କିନ୍ତୁ ତାଠୁ ଅଧିକ କରନ୍ତୁ ନାହିଁ। ତ ଚାଲନ୍ତୁ ଫେସ୍ ୱାଶ୍ କରିବା। ଆଉ ଫେସ୍ ୱାଶ୍ ପାଇଁ ମୁଁ ଆଜି ୟୁଜ୍ କରିବି
The Moms Co Natural Clay Face Wash. Face ୱାଶ୍କୁ ଲଗାଇବା ପୂର୍ବରୁ ମୁଁ ନଖ ଉଷୁମ ପାଣିରେ ଆଗ ମୋ ମୁହଁକୁ ଧୋଇଦେବି। ତାପରେ ଭଲ ଭାବରେ ଫେସ୍ ୱାଶ୍କୁ ମୁଁ ମୋ ମୁହଁରେ ଲଗାଇବି। ଅରାଉଣ୍ଡ 20 ଟୁ 30 ସେକେଣ୍ଡସ୍ ମୁଁ ଭଲ ଭାବରେ ମୋ ସ୍କିନ୍କୁ ରବ୍ କରିବି। ତାପରେ ଉଷୁମ ପାଣିରେ ମୁଁ ମୋର ମୁହଁକୁ ୱାଶ୍ କରିଦେବି। ଫେସ୍ ୱାଶ୍ର ବହୁତ ବେନିଫିଟ୍ସ ଅଛି। ସେ ଆପଣଙ୍କର ପୋର୍ସକୁ କ୍ଲିନ୍ କରେ ଆଉ ଏ ଫେସ୍ ୱାଶ୍ଟି ଆପଣଙ୍କ ସ୍କିନ୍କୁ ଜମା ଡ୍ରାଏ ଫିଲ୍ କରିବାକୁ ଦିଏନି।
ସୋ ଏବେ ମୋର ଫେସ୍ ୱାଶ୍ ହେଇଗଲା। ଏବେ ମୁଁ କରିବି ସ୍କ୍ରବିଂ। ସ୍କ୍ରବିଂ ଯେଉଁଟାକି ଏକ୍ସଫୋଲିଏସନ୍ ଥାଏ ଆପଣଙ୍କ ସ୍କିନ୍ର। ଆଉ ସ୍କ୍ରବିଂକୁ ଇନ୍ ଜେନେରାଲ ମୁଁ ୱିକଲି ୱାନ୍ସ କରେ, କିନ୍ତୁ ଯେଉଁମାନଙ୍କ dry skin, again I will suggest କି ସେମାନେ ୱିକଲି ଟ୍ୱାଇସ୍ କରନ୍ତୁ, ସେଇଟା ବହୁତ ଭଲ ରହିବ। ଆଉ ବେସିକାଲି ମୁଁ ଘରେ ପ୍ରିଫର୍ କରେ ସ୍କ୍ରବ୍ ତିଆରି କରିବା ପାଇଁ ବାହାରୁ ଆଣିବାଠୁ। ତ ମୁଁ ଆଜି ଆପଣଙ୍କୁ ସେଇ ହ୍ୟାକ୍ଟି ବତେଇବି, ଯେଉଁଟାକି ଗୋଟେ କଫି ସ୍କ୍ରବ୍। ସେଇଟା ଚାଲନ୍ତୁ ପ୍ରିପେୟାର କରିବା ଆଉ ତାକୁ ୟୁଜ୍ କରିବା।
ଏବେ ମୁଁ ଗୋଟେ କଣ୍ଟେନରରେ 2 ସ୍ପୁନ୍ କଫି ନେବି। ମୁଁ ଏଠି ଗ୍ରାଉଣ୍ଡେଡ଼ କଫି ୟୁଜ୍ କରିଛି। ଆପଣ ଚାହିଁଲେ ଇନଷ୍ଟାଣ୍ଟ କଫି ୟୁଜ୍ କରିପାରିବେ। ଦୁଇଟା ଯାକ ମାର୍କେଟରେ ଆଭେଲେବଲ୍। ତାପରେ ମୁଁ ନେବି ଆଲୋଭେରା ଜେଲ୍ ଆଉ ଏଠି ମୁଁ ନେଇଛି ମାମା ଆର୍ଥର aloe vera jail. Aloe vera jail ମୁଁ ଗୋଟେ ପମ୍ପ ହିଁ ୟୁଜ୍ କରିବି ଆଉ ଏଇ ଯେଉଁ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିଦେବି।
ସୋ ଆପଣ ଦେଖିଲେ କେମିତି ମୁଁ କଫି ସ୍କ୍ରବ୍ ତିଆରି କଲି କଫି ଆଉ ଆଲୋଭେରା ଜେଲ୍ରେ। ଆପଣ ଚାହିଁଲେ, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ କିଛି ଅଏଲ୍ ବି ୟୁଜ୍ କରିପାରିବେ ଆଲୋଭେରା ଜେଲ୍ ବଦଳେ। ତ ଚାଲନ୍ତୁ ୟାକୁ ଫେସ୍ରେ ଲଗାଇବା ଆଉ ଫେସ୍କୁ ସ୍କ୍ରବ୍ କରିବା ଅରାଉଣ୍ଡ 2ରୁ 5 ମିନିଟ୍ ଯାକେ। ଆପଣ ଚାହିଁଲେ ୟାକୁ ଲିପ୍ସରେ ବି ଲଗାଇ ପାରିବେ। ଚାଲନ୍ତୁ ଲଗାଇବା।
କଫିର ବହୁତ ସାରା ବେନିଫିଟ୍ସ ଅଛି। ଇଏ ଆପଣଙ୍କର ବ୍ରେକଆଉଟ୍ସ ଆଉ ରେଡନେସ୍କୁ ରିଡ୍ୟୁସ୍ କରେ, ଆପଣଙ୍କ ବ୍ଲଡ୍ ସର୍କୁଲେସନରେ ବି ହେଲ୍ପ କରେ, ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରେ। ଏଇଟା ଗୋଟେ ବହୁତ ଭଲ ଏକ୍ସଫୋଲିଏଟର। ଇଏ ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ। ଯେଉଁ ୟୁଭି ଡ୍ୟାମେଜ୍ ହେଇଥାଏ, ଫାଇନ୍ ଲାଇନ୍ସ, ରିଙ୍କଲ୍ସ ହେଇଥାଏ, ୟାକୁ ବି ଇଏ ବହୁତ ମାତ୍ରାରେ ରିଡ୍ୟୁସ୍ କରେ। ୟା ଦେହରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣଙ୍କର ନ୍ୟୁ ସ୍କିନ୍ ସେଲ୍ସ ଜେନେରେଟ୍ କରିବାରେ ହେଲ୍ପ କରେ। କଫିକୁ ଆପଣ ଆପଣଙ୍କର ଲିପ୍ ସ୍କ୍ରବ୍ ଭାବରେ ବି ୟୁଜ୍ କରିପାରିବେ। ଇଏ ଡେଡ୍ ସ୍କିନ୍ସକୁ ରିମୁଭ୍ କରିବ ଆଉ ଡାର୍କ ପ୍ୟାଚେସ୍କୁ ବି ରିମୁଭ୍ କରିବ।
ଏଇଠି ମୋର ଏକ୍ସଫୋଲିଏସନ୍ ହେଇଗଲା। ଏବେ ମୁଁ ଯାଉଛି ୟାକୁ ଲ୍ୟୁକ୍ ୱାର୍ମ ୱାଟର, ମାନେ ଉଷୁମ ପାଣିରେ ଫେସ୍କୁ ୱାଶ୍ କରିଦେବି। ସୋ ଷ୍ଟେପ୍ ନମ୍ବର 2 ସ୍କ୍ରବିଂ ଏଠି ଫିନିଶ୍ ହେଲା। ମୁଁ ଅଲରେଡ଼ି ମୋ ଫେସ୍କୁ ଏକ୍ସଫୋଲିଏଟ୍ କରିସାରିଛି। ତ ଏବେ ଯିବା ଷ୍ଟେପ୍ ନମ୍ବର 3କୁ। ଆଉ ଷ୍ଟେପ୍ ନମ୍ବର 3ରେ ମୁଁ ମୋର ଆଇବ୍ରୋ ଆଉ ଅପର ଲିପ୍ର ଯେଉଁ ଅନୱାଣ୍ଟେଡ଼ ହେୟାର୍ସ ଅଛି, ତାକୁ ପ୍ଲକ୍ କରିବି। ମୁଁ in general monthly once face wax କରେ। ଆପଣମାନେ ଦେଖିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଥର ଦେଖେଇଥିଲି ଫେସ୍ ୱାକ୍ସ ବିଷୟରେ। ତ ଖାଲି ମୁଁ ମୋର ଅପର ଲିପ୍ସ ଆଉ ଆଇବ୍ରୋରେ ଯେଉଁ ଏକ୍ସଟ୍ରା ହେୟାର ଗ୍ରୋ ହେଇଥାଏ, ୱିକ୍ରେ ଗୋଟେ ଥର ମୁଁ ତାକୁ ପ୍ଲକ୍ କରିଦିଏ। ତ ଇନ୍ ଜେନେରାଲ ଏମିତି ଲାଗେ କି ମୋ ଆଇବ୍ରୋ ସବୁବେଳେ ରେଡ଼ି ହେଇକି ଅଛି। Nothing like that. ମୁଁ ୱିକଲି ୱାନ୍ସ ଯେଉଁ ଅନୱାଣ୍ଟେଡ଼ ହେୟାର୍ସ ଅଛି, ତାକୁ ବାହାର କରିଦିଏ, ତ ମୋତେ ଆଇବ୍ରୋ ସେଭ୍ କରିବାକୁ ପଡ଼େନି। ତ ଚାଲନ୍ତୁ ଟ୍ୱିଜର ହେଲ୍ପରେ ଆମେ ଆଇବ୍ରୋର ଯେଉଁ ଏକ୍ସଟ୍ରା ହେୟାର୍ସ ଅଛି, ତାକୁ ପ୍ଲକ୍ କରିବା। Let's get started.
ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଆଇବ୍ରୋର ହେୟାର ହଉ କି ଅପର ଲିପ୍ର ହେୟାର ହଉ, ଟ୍ୱିଜର ମାଧ୍ୟମରେ ଯେତେବେଳେ ପ୍ଲକ୍ କରୁଥିବେ, ସବୁବେଳେ ମନେ ରଖିବେ ହେୟାରର ଗ୍ରୋଥ୍ ଯେଉଁ ପଟେ ଥିବ ସେଇପଟେ ହିଁ ଆପଣ ହେୟାରକୁ ରିମୁଭ୍ କରନ୍ତୁ। ଅପୋଜିଟ୍ ଡିରେକ୍ସନରେ ହେୟାର ରିମୁଭ୍ କରିବେନି, ନହେଲେ ଆପଣଙ୍କ ସ୍କିନ୍ରେ ଇଫେକ୍ଟ ପଡ଼ିବ। ସବୁଠୁ ବେଷ୍ଟ we ହେଲା ଯେଉଁ ପଟେ ହେୟାରର ଗ୍ରୋଥ୍ ସେଇ ପଟେ ହିଁ ଆପଣ ହେୟାରକୁ ରିମୁଭ୍ କରନ୍ତୁ, ପ୍ଲକ୍ କରନ୍ତୁ। ଏଠି ଆପଣ ଦେଖୁଥିବେ ବେଶୀ ହେୟାର ମୋର ଆଇବ୍ରୋରେ ନାହିଁ, ଜଷ୍ଟ because ମୁଁ ଏଭ୍ରି ୱିକ୍ ପ୍ରିଫର୍ କରେ ଆଇବ୍ରୋରୁ ଅନୱାଣ୍ଟେଡ୍ ହେୟାର୍ସ ସବୁକୁ ରିମୁଭ୍ କରିବା ପାଇଁ। ତ ସେଥିପାଇଁ ଲାଗେ କି ଅଲୱେଜ୍ ଆଇବ୍ରୋ ସେପ୍ ହେଇକି ଅଛି। ଇଭେନ୍ ଯଦି ଆପଣଙ୍କ ଆଇବ୍ରୋର ହେୟାରର ଲେନ୍ଥ ବଢ଼ିଯାଇଥିବ, ଆପଣ ତାକୁ ଚାହିଁଲେ ଟ୍ରିମ୍ ବି କରିପାରିବେ। ଏଠି ମୁଁ ଅପର ଲିପ୍ସର ହେୟାର ରିମୁଭ୍ କରୁଛି। ଅପର ଲିପ୍ସର ବି ବେଶୀ ହେୟାର ନାହିଁ, ଷ୍ଟିଲ୍ ଯେତିକି ଅଛି ମୁଁ ରିମୁଭ୍ କରିଦେଉଛି।
ସୋ ଏଠି ମୁଁ ମୋର ଅନୱାଣ୍ଟେଡ୍ ହେୟାର୍ସ ଅପର ଲିପ୍ସରୁ ଆଉ ଆଇବ୍ରୋଜ୍ରୁ ପ୍ଲକ୍ କରିସାରିଲିଣି। ଯଦି ଆପଣ ଚାହିଁବେ, ରେଜର୍ ମାଧ୍ୟମରେ ବି ଏସବୁକୁ କ୍ଲିନ୍ କରିପାରିବେ, କିନ୍ତୁ ରେଜର୍ ଆକ୍ଚୁଆଲି ମନ୍ଥଲି ୱାନ୍ସ କିମ୍ବା ଟ୍ୱାଇସ୍ ହିଁ ୟୁଜ୍ କରିବା ଦରକାର। ଅଧିକ ଏକ୍ସଫୋଲିଏସନ୍ ସେଥିରେ ହୁଏ ଆଉ ଅଧିକ ଏକ୍ସଫୋଲିଏସନ୍ ବି ଭଲ ନୁହଁ। ତ ମୁଁ ପ୍ରିଫର୍ କରେ କି ଟ୍ୱିଜରରେ ପ୍ଲକ୍ କରିନିଅନ୍ତୁ ଯେଉଁ ବି ଅନୱାଣ୍ଟେଡ୍ ହେୟାର୍ସ ଆସିବ। ଆଉ ଏଇଟା ମୁଁ ୱିକଲି ୱାନ୍ସ କରିବାକୁ ପ୍ରିଫର୍ କରେ। ପ୍ଲିଜ୍ ୟାକୁ ଟ୍ୱାଇସ୍ କରିବେ ନାହିଁ, ୟାକୁ ୱିକଲି ୱାନ୍ସ ୟା 15 ଡେଜ୍ରେ ବି ୱାନ୍ସ କରିବେ ନା, it's okay. Show ଏବେ ଯିବା ଫେସ୍ ମାସ୍କକୁ।
ଫେସ୍ ମାସ୍କ ପାଇଁ ମୁଁ ୟୁଜ୍ କରିବି ଦ ମମ୍ସ କୋର ନ୍ୟାଚୁରାଲ୍ କ୍ଲେ ଫେସ୍ ମାସ୍କକୁ। ଆପଣଙ୍କ ପାଖରେ ଯେଉଁ ଫେସ୍ ମାସ୍କ ଅଛି କି ଆପଣଙ୍କର ଫେଭରେଟ୍ର କେଉଁ ଫେସ୍ ମାସ୍କ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଫେସ୍ ମାସ୍କକୁ ଭଲ ଭାବରେ ନିଜ ସ୍କିନ୍ରେ ଲଗାଇ ଦିଅନ୍ତୁ। ନେକ୍କୁ ସ୍କିପ୍ କରିବେନି, ନେକ୍ରେ ବି ଲଗାଇବେ। ଫେସ୍ ମାସ୍କ ଦ୍ୱାରା ଯେଉଁ ଏକ୍ସଫୋଲିଏସନ୍ରେ ସ୍କିନ୍ ଡିଷ୍ଟର୍ବ ହେଇଛି, ସେଇଟା ବହୁତ ସୁଦିଂ ଇଫେକ୍ଟ ପାଇବ। ତ ଫେସ୍ ମାସ୍କକୁ ଡ୍ରାଏ ହେବା ଯାକେ ନିଜ ଫେସ୍ରେ ରଖନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ବି ପ୍ରଡ଼କ୍ଟସ୍ ମୁଁ ଆଜି ୟୁଜ୍ କରୁଛି, ଏଇଟା ଜମା ବି ସ୍ପନ୍ସର୍ଡ ନୁହଁ। ମୁଁ ନିଜେ ମୋ ନିଜ ଡେଲି ଲାଇଫ୍ରେ ୟାକୁ ୟୁଜ୍ କରେ, ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି।
ଏଠି ମୁଁ ଫେସ୍ ମାସ୍କ ଲଗେଇ ସାରିଲିଣି। ମୋତେ 30 ମିନିଟ୍ସ ଦରକାର। 30 ମିନିଟ୍ସ ପରେ ମୁଁ ୟାକୁ ୱାଶ୍ କରିବି। ତ ଚାଲନ୍ତୁ ଯିବା ବଡି କେୟାରକୁ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଫେସ୍ କେୟାର ଆଉ ବଡି କେୟାର ମୁଁ ଦୁଇଟା ଯାକ ଦେଖେଇବି, କାହିଁକିନା ମୁଁ ୱିକଲି ଗୋଟେ ସମୟ ଦିଏ ଏଣ୍ଟାୟାର ଫେସ୍ ଆଉ ବଡିକୁ। ତ ଚାଲନ୍ତୁ ଆଉ ଡେରି ନ କରିକି ବଡି କେୟାରକୁ ଯିବା।
ପ୍ରଥମେ ମୁଁ ଏଠି ବ୍ରନ୍ର ଏପିଲେଟର ନେଇଛି। ୟା ନାଁ ହେଉଛି ବ୍ରନ୍ ସିଲ୍କ ଏପିଲେଟର 9। ୟାକୁ ମୁଁ ମୋର ଅନୱାଣ୍ଟେଡ୍ ହେୟାର ଲେଗ୍ରୁ, ହ୍ୟାଣ୍ଡରୁ ଆଉ ଅଣ୍ଡର ଆର୍ମସରୁ ରିମୁଭ୍ କରିବା ପାଇଁ ୟୁଜ୍ କରେ। ମୁଁ ୱାକ୍ସ ପ୍ରିଫର୍ କରେନି। ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଅନୱାଣ୍ଟେଡ୍ ହେୟାର୍ସକୁ ରିମୁଭ୍ କରିପାରିବି। ଇଭେନ୍ ୟାକୁ ମୁଁ କ୍ୟାରି ବି କରିପାରିବି ଟ୍ରାଭେଲ୍ ସମୟରେ। ସେଥିପାଇଁ ମୁଁ ଏପିଲେଟର ପ୍ରିଫର୍ କରେ ରାଦର ଦାନ୍ ୱାକ୍ସିଂ। ଏଠି ଆପଣ ଦେଖୁଛନ୍ତି, ବହୁତ ଇଜିଲି ମୁଁ ଅନୱାଣ୍ଟେଡ୍ ହେୟାର୍ସକୁ ରିମୁଭ୍ କରୁଛି। ଏଠି ଆପଣଙ୍କୁ ମୁଁ ଡେମୋ ଦେଖାଉଛି, ମୁଁ କେମିତି ହ୍ୟାଣ୍ଡରୁ ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରୁଛି। ଏମିତି ଆପଣ ଲେଗ୍ରୁ ଆଉ ଅଣ୍ଡର ଆର୍ମସରୁ ବି ରିମୁଭ୍ କରିପାରିବେ ବହୁତ ଇଜିଲି।
ସୋ ଆପଣମାନେ ଦେଖିଲେ, ଏପିଲେଟର ହେଲ୍ପରେ ମୁଁ ମୋର ବଡି ହେୟାର ରିମୁଭ୍ କଲି। ମୁଁ ଜମା ବି ୱାକ୍ସ ପ୍ରିଫର୍ କରେନି କି ସଲୋନରେ ଯାଇକି ଅଧିକ ପଇସା ଖର୍ଚ୍ଚ କରିକି ମାନେ ୱାକ୍ସିଂ କରିବାକୁ। ମୁଁ ଏପିଲେଟରରେ ହିଁ ଇନଭେଷ୍ଟ କରିଛି। ଆଉ ଏଇଟା ଇଜିଲି ଆପଣ ୱିକଲି ଚାହିଁଲେ ୱାନ୍ସ କି 10 ଦିନ ଚାହିଁଲେ ୱାନ୍ସ, ଆପଣ ଆପଣଙ୍କର କମ୍ଫର୍ଟରେ ୟୁଜ୍ କରିପାରିବେ। ତ ୟାକୁ ଅଣ୍ଡର ଆର୍ମସରେ ବି ଆପଣ ଅଣ୍ଡର ଆର୍ମ ହେୟାର ରିମୁଭାଲ ହିସାବରେ ୟୁଜ୍ କରିପାରିବେ। ତ ୟେସ୍, ଯିବା ଆମର ନେକ୍ସଟ ଷ୍ଟେପ୍କୁ। ଆମେ ତିଆରି କରିବା ଏବେ ଆଉ ଗୋଟେ DIY body scrub. G ହଁ, ମୁଁ ଏଇଟା ଆକ୍ଚୁଆଲି କଫିର ବଡି ସ୍କ୍ରବ୍ ତିଆରି କରିବାକୁ ଯାଉଛି, ଯେଉଁଟାକି ମୁଁ ଇନ୍ ଜେନେରାଲ ପ୍ରିଫର୍ କରେ। ଆଉ ଏଇଟା ବହୁତ ହି ବେନିଫିସିଆଲ ସମସ୍ତଙ୍କ ପାଇଁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। I just prefer କି ଏଇ ଯେଉଁ ଏଣ୍ଟାୟର ରୁଟିନ୍ଟା ମୁଁ ଦେଉଛି, ସେ ରୁଟିନ୍ଟା ଇଜିଲି ସମସ୍ତେ କରିପାରିବେ ଆଉ କରିବା ଉଚିତ ବି। ନିଜର ସ୍କିନ୍ କେୟାର ସାଙ୍ଗେ ନିଜ ବଡି କେୟାର ବି ନେବା ଉଚିତ। ସୋ ଚାଲନ୍ତୁ ଦେଖିନେବା ଏଇ DIYଟି। ଆଉ ଏଇ ସ୍କ୍ରବ୍ଟିକୁ ମୁଁ ଗାଧେଇଲା ସମୟରେ ୟୁଜ୍ କରେ। ଆଉ ଏଇ ସ୍କ୍ରବ୍ ଛଡ଼ା ମୁଁ ସେଦିନ, ମାନେ ଯେଉଁଦିନ ଏଇ ସ୍କ୍ରବ୍ ୟୁଜ୍ କରେ, ମୁଁ ସେତେବେଳେ ବଡି ୱାଶ୍ ପ୍ରିଫର୍ କରେ ନାହିଁ। ତ ଚାଲନ୍ତୁ ଦେଖିନେବା କେମିତି ମୁଁ ଏଇ ସ୍କ୍ରବ୍ ପ୍ରିପେୟାର କରୁଛି।
ସୋ ପ୍ରଥମେ ଗୋଟେ କପ୍ରେ ମୁଁ 2 ଚାମଚ ଚିନି ନେବି, ତାପରେ ଗୋଟେ ଚାମଚ ଗ୍ରାଉଣ୍ଡେଡ୍ କିମ୍ବା ଇନଷ୍ଟାଣ୍ଟ କଫି ନେବି। ଏଠି ମୁଁ ଗ୍ରାଉଣ୍ଡେଡ୍ କଫି ୟୁଜ୍ କରିଛି। ଆଉ ମୁଁ ବଡି ଅଏଲ୍ ନେବି। ଏଇଟା ହେଉଛି ମୋର ଫେଭରେଟ୍ ବଡି ଅଏଲ୍ ବହୁତ ଟାଇମ୍ରୁ, oil herbal body oil from Baidyanath. ମୁଁ ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 3ରୁ 4 ଚାମଚ ଆପଣ ଏଇ ବଡି ଅଏଲ୍ର ୟୁଜ୍ କରିପାରିବେ। ଏ ବଡି ଅଏଲ୍ ବଦଳରେ ଆପଣ ଆଉ କୌଣସି ବି ବଡି ଅଏଲ୍ ୟୁଜ୍ କରିପାରିବେ। ଆପଣ ଯଦି ଚାହିଁବେ, ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ସୋ ବାସ୍, ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦିଅନ୍ତୁ ଆଉ ଆପଣଙ୍କ ସ୍କ୍ରବ୍ ଏଠି ତିଆରି ହେଇଗଲା। I Hope ଏଇଟା ବହୁତ ଇଜି ଆଉ ଆପଣ ଡେଫିନେଟଲି ୟାକୁ ଟ୍ରାଏ କରିବେ। ସୋ ଏଇଠି ମୁଁ ଆପଣଙ୍କୁ ଡେମୋ ଦେଖାଉଛି କେମିତି କଫି ସ୍କ୍ରବ୍କୁ ନିଜ ବଡିରେ ୟୁଜ୍ କରିବେ। କଫିର ବେନିଫିଟ୍ସ ମୁଁ ଫେସ୍ ପାଇଁ ଅଲରେଡ଼ି ଆପଣଙ୍କୁ କହି ରଖିଛି। ତାର ବେନିଫିଟ୍ସ ବଡି ପାଇଁ ବି ବହୁତ ଭଲ। ଯଦି ଆପଣ ଲଙ୍ଗ୍ ଟର୍ମରେ କଫିକୁ ୟୁଜ୍ କରିବେ, ତାହେଲେ ସିଏ ଆପଣଙ୍କ ବ୍ଲଡ୍ ସର୍କୁଲେସନ୍ ବଢ଼ାଇବ, ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ ଆଉ ତା ଛଡ଼ା ଆପଣଙ୍କର dry skin, stretch mark, scars ଆଉ ସେଲ୍ୟୁଲାଇଟ୍ସକୁ ବି ରିଡ୍ୟୁସ୍ କରିବ। ତ ଏଇଠି ଆପଣ ଦେଖୁଛନ୍ତି, ମୁଁ ସ୍କ୍ରବ୍କୁ ଭଲ ଭାବରେ ବଡିରେ ସ୍କ୍ରବ୍ କରିସାରିଲା ପରେ ଏବେ ଉଷୁମ ପାଣିରେ ତାକୁ ରିମୁଭ୍ କରୁଛି। ଯଦି ଆପଣଙ୍କର ନର୍ମାଲ ସ୍କିନ୍, ତାହେଲେ ଏଇ ସ୍କ୍ରବ୍କୁ ଗୋଟେ ଥର ୱିକଲି ୟୁଜ୍ କରନ୍ତୁ ଆଉ ଯଦି ଆପଣଙ୍କର ସତରେ ବହୁତ ଡ୍ରାଏ ସ୍କିନ୍, ତାହେଲେ ଆପଣ ୟାକୁ 2 ଥର ୟୁଜ୍ କରନ୍ତୁ। ତ ମୁଁ ଯେମିତି କହିଥିଲି, କଫି ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରେ। ସୋ କଫି ଆଉ ବଡି ଅଏଲ୍ କେତେ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରୁଛି, ସେଇଟା ଆପଣ ଦେଖିପାରୁଛନ୍ତି। ଆଉ ଯଦି ଗୋଟେ ମାସ ଯାକେ ୟାକୁ ୟୁଜ୍ କରିବେ, ତାହେଲେ ନିଜ ସ୍କିନ୍ରେ ବହୁତ ବଢ଼ିଆ ଚେଞ୍ଜ ପାଇବେ।
ଦେଖିଲେ ମୁଁ କେମିତି କଫି ସ୍କ୍ରବ୍ ବନେଇଲି ଆଉ ମୋ ହାତରେ ଆପଣଙ୍କୁ ଡେମୋ ଦେଲି। ସି, ସବୁ ଜିନିଷର ରେଜଲ୍ଟ ଆପଣଙ୍କୁ ୱାନ୍ ଡେରେ ଯେଉଁମାନେ କ୍ଲେମ୍ କରନ୍ତି ମିଳିଯିବ, I don't know କେମିତି ମିଳେ, ସେମିତି ମିଳେ ନାହିଁ। ବଟ୍ ଯଦି ହଁ, ଆପଣ ରିଲିଜିୟସଲି ଗୋଟେ ଜିନିଷକୁ ଫଲୋ କରୁଛନ୍ତି, ତାହେଲେ ଡେଫିନେଟଲି ରେଜଲ୍ଟ ମିଳିବ। ଆଉ ଆଟଲିଷ୍ଟ ଗୋଟେ ମାସ ଆପଣ ଯଦି ଏମିତି ସ୍କ୍ରବିଂ ଟ୍ରାଏ କରିବେ, ତାହେଲେ ଆପଣଙ୍କର ବଡି ମଇଶ୍ଚରାଇଜ୍ ରହିବ, ସାଇନ୍ କରିବ, ଗ୍ଲୋ ଆସିବ, ଯେଉଁଟାକି ଆପଣ ଅନ୍ୟମାନଙ୍କ ଭିଡ଼ିଓଜରେ ଦେଖୁଛନ୍ତି ଯେଉଁ ଗ୍ଲୋଟା, କିମ୍ବା କେଉଁ ଆକ୍ଟର ଆକ୍ଟ୍ରେସେସକୁ ଦେଖୁଛନ୍ତି ତାଙ୍କ ବଡି ଗ୍ଲୋ କରୁଛି। ଅବଭିୟସଲି ସେମାନେ ଗୋଟେ ପ୍ରପର ରୁଟିନ୍ ତାଙ୍କର ଫଲୋ କରୁଛନ୍ତି ସ୍କିନ୍ ପାଇଁ ଆଉ ବଡି ପାଇଁ। ତ ଏଇଠି ଆପଣ ଦେଖିଲେ କି ମୁଁ ଅଲରେଡ଼ି ଆପଣଙ୍କୁ ସ୍କ୍ରବ୍ କରିକି ଦେଖେଇ ସାରିଲିଣି। ଅଲରେଡ଼ି ମୋର ଏପଟେ ଫେସ୍ ମାସ୍କ ବି ଡ୍ରାଏ ହେଇଗଲାଣି। ତ ଚାଲନ୍ତୁ ଆଗ ଫେସ୍ ମାସ୍କକୁ ରିମୁଭ୍ କରିବା। ସୋ ଏଇଠି ଫେସ୍ ୱାଶ୍ ହେଇଗଲା। ଯେଉଁ ଫେସ୍ ମାସ୍କ ଲଗାଇଥିଲି, ତାକୁ ପ୍ରପରଲି କ୍ଲିନ୍ କରିଦେଲି ଆଉ ଫେସ୍ରେ କିଛି ବି ଲଗେଇନି। ଏବେ ଯାଉଛି ଫଟାଫଟ ଗୋଟେ ବଢ଼ିଆ ସାୱାର ନେଇକି ଆସୁଛି ୟୁଜିଂ this body scrub. ଆଉ ମୁଁ ଆଜି ସାୱାର ଜେଲ୍ ୟୁଜ୍ କରିବିନି, କେବଳ ଏଇ ବଡି ସ୍କ୍ରବ୍ ଲଗେଇକି ସାୱାର ନେବି। ତ ଆଉ ଟିକେ ସମୟ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଓକେ।
ସାୱାର ନେଇସାରିଲା ପରେ ମୁଁ ସେଇ ସେମ୍ ବଡି ଅଏଲ୍କୁ ମୋ ଏଣ୍ଟାୟାର ବଡିରେ ଲଗେଇବି। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ଫେଭରେଟ୍ ବଡି ଅଏଲ୍ ୟୁଜ୍ କରିପାରିବେ। ବଡି ଅଏଲ୍ ଆପଣଙ୍କ ବଡିର ମଏଶ୍ଚରକୁ ଲକ୍ କରେ ଆଉ ବଡିକୁ ଲମ୍ବା ସମୟ ଯାଏଁ ମଏଶ୍ଚରାଇଜ୍ ରଖେ। ମୋର ନର୍ମାଲ ସ୍କିନ୍, ସେଥିପାଇଁ ଏକ୍ସଫୋଲିଏସନ୍ ସମୟରେ ମୁଁ ବଡି ଅଏଲ୍ ୟୁଜ୍ କରେ, କିନ୍ତୁ ଡ୍ରାଏ ସ୍କିନ୍ ଯାହାର, ସେମାନେ କଣ୍ଟିନ୍ୟୁସ୍ ବଡି ଅଏଲ୍ ୟୁଜ୍ କରିବା ଦରକାର।
ସୋ ଆପଣ ଦେଖିଲେ କି ମୁଁ ମୋର ଏଣ୍ଟାୟାର ବଡି କେୟାର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସାୱାର ବି ନେଇ ସାରିଲିଣି ଆଉ ବଡି ଅଏଲ୍ ବି ଲଗେଇ ସାରିଲିଣି। ଆଣ୍ଡ I Hope ଆପଣ ଡେଫିନେଟଲି ୟାକୁ ଟ୍ରାଏ କରିବେ ଆଉ ନିଜ ୱିକଲି ରୁଟିନ୍ରେ ନା ୟାକୁ ଜାଗା ଦେବେ ଆଉ ଦେଖିବେ ୱାନ୍ ମନ୍ଥ ପରେ ୟାର ରେଜଲ୍ଟ। ସୋ ଆଉ ଗୋଟେ କଥା, ମୁଁ ଫେସ୍ ମାସ୍କ ୟୁଜ୍ କରିଥିଲି। ଫେସ୍ ମାସ୍କ ରିମୁଭ୍ କଲା ପରେ ମୁଁ ମୋ ଫେସ୍ରେ କିଛି ବି ଲଗେଇନି। ବେସିକାଲି ଆମେ ଯେଉଁ ସିରମ୍ସ ୟୁଜ୍ କରୁ, ନାଇସିନାମାଇଡ୍ ସିରମ୍ ହଉ କିମ୍ବା ଭାଇଟାମିନ୍ ସି ସିରମ୍ ହଉ, ଆପଣମାନେ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆଉ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ସେ ଦୁଇଟାକୁ ଦେଖିଥିବେ। ତ ସେଇଥିରେ କ'ଣ ଏକ୍ସଫୋଲିଏଟିଂ ଏଜେଣ୍ଟସ୍ ଅଛି ଆଉ ଅଲରେଡ଼ି ଆମେ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିସାରିଛୁ। ଆଉ ସବୁ ଜିନିଷର ଓଭରଟା ଆକ୍ଚୁଆଲି ଭଲ ନୁହଁ। ତ ସମଟାଇମ୍ସ କ'ଣ ହୁଏ, ଅଧିକ ଏକ୍ସଫୋଲିଏସନ୍ କଲେ ଆପଣଙ୍କ ସ୍କିନ୍ରେ ବ୍ରେକଆଉଟ୍ସ ହେବାର ଚାନ୍ସେସ୍ ଅଛି। ମୋ ସ୍କିନ୍ରେ ତ ଇନ୍ ଜେନେରାଲ୍ ହୁଏ। ତ ଯେଉଁମାନେ ସେନ୍ସିଟିଭ୍ ସ୍କିନ୍ ବାଲା, ସେମାନଙ୍କର ତ ଡେଫିନେଟଲି ହେବ। ତ ପ୍ଲିଜ୍ ଯଦି ଆପଣ ସ୍କିନ୍ ସ୍କ୍ରବ୍ କରୁଛନ୍ତି କି ଏକ୍ସଫୋଲିଏଟ୍ କରୁଛନ୍ତି, ତାହେଲେ 2 ଦିନ ଯାକେ କୌଣସି ଏକ୍ସଫୋଲିଏଟିଂ ସିରମ୍ ଲଗେଇବେ ନାହିଁ। ତ ରାଇଟ୍ now ମୁଁ ମୋ ସ୍କିନ୍ରେ କିଛି ବି ଲଗେଇନି। ତ ଚାଲନ୍ତୁ ମୁଁ କ'ଣ ଲଗାଉଛି ଦେଖିବା।
ମୁଁ ପ୍ରଥମେ ଆଇ କ୍ରିମ୍ ଲଗେଇବି। ଆଇ କ୍ରିମ୍ ଦ୍ୱାରା ମୋର ଅଣ୍ଡର I moisturise ରହିବ।
ସୋ ମୁଁ ଆଇ କ୍ରିମ୍ ଲଗେଇଦେଲି। ଏବେ ମୁଁ ଲଗେଇବି ମଇଶ୍ଚରାଇଜର। ଅଗେନ୍ ଏ ମଇଶ୍ଚରାଇଜରରେ କୌଣସି ଏକ୍ସଫୋଲିଏଟିଂ ଏଜେଣ୍ଟ ନାହିଁ, ତ ଆପଣ ଇଜିଲି ୟାକୁ ବି ଲଗେଇ ପାରିବେ।
ମଇଶ୍ଚରାଇଜର ଏଠି ଲଗେଇଦେଲି। ଏବେ ମୁଁ ଲଗେଇବି ଲାଷ୍ଟ ପ୍ରଡ଼କ୍ଟ, ଆଉ ସେ ଲାଷ୍ଟ ପ୍ରଡ଼କ୍ଟଟି ହେଉଛି ମୋ lip balm. Lip balm actually ବହୁତ ଭଲ, ତାକୁ ସ୍କିପ୍ କରିବେନି କେବେ ବି। ସୋ ଏଇଠି ମୋର ସ୍କିନ୍ କେୟାର ହେଇଗଲା, ବଡି କେୟାର ହେଇଗଲା। ଏବେ ଦେଖୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତ ୱିକଲି ୱାନ୍ସ ନିଜ ସ୍କିନ୍କୁ ପ୍ୟାମ୍ପର କରିବା ଦରକାର। ସେ ପୁଅ ହଉ କି ଝିଅ ହଉ, ନିଜ ସ୍କିନ୍କୁ ଆଉ ନିଜ ବଡିକୁ ପ୍ରପର କେୟାର ନେବା ଦରକାର ଆଉ ତାଙ୍କୁ ପ୍ୟାମ୍ପର କରିବା ନିହାତି ଦରକାର। ଆଶା କରୁଛି ଆପଣମାନେ ୟାକୁ ଆପଣଙ୍କର ୱିକଲି ରୁଟିନରେ କନସିଡର କରିବେ ଆଉ ଯେଉଁ ମୁଁ DIYs କହିଛି କଫି ସ୍କ୍ରବ୍ର, ତାକୁ ବି ୟୁଜ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.